ଜୀବନର ମୂଳଦୁଆ ପଡ଼ିଥିବା ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଭାବ ବିହ୍ୱଳ ହେଲେ ରାଷ୍ଟ୍ରପତି। ପିଲାଙ୍କ ସହ ଉଠାଇଲେ ଫଟୋ, ସହପାଠୀଙ୍କୁ ଭେଟି ପୁରୁଣା ସ୍ମୃତିକୁ ମନେ ପକାଇଲେ। ଉପସ୍ଥିତ ନଥିବା ବାନ୍ଧବୀଙ୍କୁ ଖୋଜିଲେ ମହାମହିମ, ଗାଡ଼ିରୁ ଓହ୍ଲାଇ ଛାତ୍ରୀଙ୍କୁ ଦେଲେ ଚକୋଲେଟ୍। ଓଡ଼ିଆ ଭାଷାରେ ପିଲା ପଢ଼ିବେ ଇଞ୍ଜିନିୟରିଂ। ଓଡ଼ିଆରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକର ପ୍ରଥମ ସଂସ୍କରଣକୁ ଉନ୍ମୋଚନ କଲେ ରାଷ୍ଟ୍ରପତି। କହିଲେ, ମାତୃଭାଷାରେ ଶିକ୍ଷା ପାଇଲେ ବଢ଼ିବ ଦକ୍ଷତା। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ଲାଭବାନ ହେବେ ଓଡ଼ିଆ ପିଲା। ରାଜ୍ୟର ସମସ୍ତ ସରକାରୀ ହାଇସ୍କୁଲରେ ଖାଲି ପଡ଼ିଥିବା ପଦବୀ ହେବ ପୂରଣ। 4848 ସ୍କୁଲରେ ନିଯୁକ୍ତ ହେବେ 7540 ହାଇସ୍କୁଲ ଶିକ୍ଷକ। ପ୍ରକ୍ରିୟା ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପୋଲିସ ଛାଡ଼ିଥିଲା, ଧରିଲା ଇଡି। ଅର୍ଚ୍ଚନା ନାଗ ମାମଲାରେ ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱର ଗିରଫ। ଜେରା ବେଳେ ଗୁରୁତ୍ୱପୂର୍ଣ୍ଣ ଖୁଲାସା। ଖଗେଶ୍ୱରଙ୍କ ବ୍ୟାଙ୍କ ଆକାଉଣ୍ଟରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର କାରବାର। 10 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟ ଦେଲେ ଅନୁମତି। ପଦ୍ମପୁର କାର୍ଡ ଖୋଲିଲା ବିଜେପି। ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ ହେବା ଚୂଡ଼ାନ୍ତ। ସେପଟେ କାହାକୁ ଟିକେଟ୍ ଦେବ ବିଜେଡି ଚାଲିଛି ଅଙ୍କକଷା। ଉପନିର୍ବାଚନରେ ପ୍ରସଙ୍ଗ ବନିବେ ଚାଷୀ। ବିଜେପିର ଚାଷୀଙ୍କୁ ବୋନସ ବନାମ ବିଜେଡିର ଚାଷୀଙ୍କୁ ଫସଲ ବୀମା। ହେତୁବାଦୀ ଓ ପରମ୍ପରାବାଦୀଙ୍କ ମଧ୍ୟରେ ଥମୁନି ବିବାଦ। ଦେବାଦେବୀଙ୍କୁ ଅସମ୍ମାନ ନେଇ ହେତୁବାଦୀଙ୍କ ନାଁରେ ଏତଲା। ଭୁବନେଶ୍ୱର ପରେ ପୁରୀ ଓ ବ୍ରହ୍ମପୁରରେ ଏଫଆଇଆର ଦେଲେ ହିନ୍ଦୁ ସଂଗଠନ। ପ୍ରକାଶ ପାଇଲା ଓଜେଏସ୍ ରେଜଲ୍ଟ। ପ୍ରଥମ ତିନୋଟି ସ୍ଥାନରେ ତିନି ଝିଅ। ଆଦ୍ୟାଶା ମିଶ୍ର ଟପର। 50 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ନେଇ ଓପିଏସ୍ସି ପକ୍ଷରୁ ସୂଚନା। ଯେଉଁ ସ୍କୁଲରେ ଦିନେ ସେ ଛାତ୍ରୀ ଥିଲେ, ପାଠ ପଢୁଥିଲେ, ସାଙ୍ଗଙ୍କ ସହ ଖେଳୁଥିଲେ, ଆଜି ସେଠାରେ ଦେଶର ପ୍ରଥମ ନାଗରିକ ଭାବରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଧାନୀର ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ମହାମହିମ ପିଲା ଏବଂ କର୍ମଚାରୀଙ୍କ ସହିତ ଫଟୋ ଉଠାଇଛନ୍ତି। ପିଲାଦିନର ସାଙ୍ଗଙ୍କ ସହ କଥା ହୋଇଛନ୍ତି ଆଉ ପୁରୁଣା ଦିନର ସ୍ମୃତିକୁ ମନେ ପକାଇଛନ୍ତି।
ଏପରି ସୁଯୋଗ ଖୁବ୍ କମ୍ ପିଲାମାନଙ୍କ ଜୀବନରେ ଆସିଥାଏ, ଯେତେବେଳେ ଭାରତର ରାଷ୍ଟ୍ରପତି ସେମାନଙ୍କ ସହ ଫଟୋ ଉଠାନ୍ତି ଆଉ ଗର୍ବର ସହ ସେମାନେ କହିପାରନ୍ତି, ରାଷ୍ଟ୍ରପତି ଯେଉଁ ସ୍କୁଲରେ ପାଠ ପଢୁଥିଲେ ସେମାନେ ବି ସେହି ସ୍କୁଲରେ ପାଠ ପଢୁଛନ୍ତି। ଭୁବନେଶ୍ୱର ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କ ପାଇଁ ସେହି ଅବସର ଜୁଟିଥିଲା। ଓଡ଼ିଶା ଗସ୍ତରେ ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଥିଲେ ଆଦ୍ୟ ଜୀବନର ମୂଳଦୁଆ ପଡ଼ିଥିବା ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ। ସାନ୍ତାଳୀ ଗୀତର ତାଳେ ତାଳେ ନାଚ ପରିବେଷଣ କରି ମହାମହିମଙ୍କୁ ସ୍ୱାଗତ କରିଥିଲେ ଛାତ୍ରୀମାନେ। ପିଲାମାନଙ୍କର ନାଚ ଗୀତ ଦେଖି ମଞ୍ଚ ଉପରକୁ ଯାଇ ସେମାନଙ୍କ ସହ ଫଟୋ ଉଠାଇଥିଲେ ରାଷ୍ଟ୍ରପତି। ଭଲ ପାଠ ପଢ଼ିବା ସହ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ ମହାମହିମ। ରାଷ୍ଟ୍ରପତିଙ୍କୁ ପାଖରେ ପାଇ ପିଲାମାନଙ୍କର ମନ କୁଣ୍ଢେମୋଟ ହୋଇଯାଇଥିଲା।
ଆମକୁ ବହୁତ ଖୁସି ଲାଗୁଛି। ଆମେ ତାଙ୍କ ବାଟକୁ ଅନେଇକି ବସିଥିଲୁ ଆଉ ଆଜି ସେଦିନ ଆସିଗଲା ଅଲରେଡ଼ି। ଆମେ ତାଙ୍କ ପାଛୋଟି ଆଣିଲୁ, welcome କଲୁ। ଏଠି ତାଙ୍କ ଲାଙ୍ଗୁଏଜ ସାନ୍ତାଳୀ ସଙ୍ଗରେ ଡ୍ୟାନ୍ସ କଲେ, ରାଜ୍ୟ ସଙ୍ଗୀତ ଗାଇଲେ।
ଆମେ ଶୁଣିଲେ କି ସାନ୍ତାଳୀ ଭାଷାରେ ଗୀତ ଗାନ କରାଗଲା, ନାଚିଲେ। ତୁମ ଭିତରୁ କିଏ ଅଛ ସାନ୍ତାଳୀ ଭାଷାରେ welcome କେମିତି କରାଯାଏ କହିବ?
ସଗୁନ ଦାରାମ।
ଆମେ ଚାହୁଁଥିଲୁ ଫଟୋ ଉଠାଇବା ପାଇଁ, କିନ୍ତୁ ତାଙ୍କେ ନିଜେ ତାଙ୍କ ତରଫରୁ ଉଠିକି ଆସିକି ଆମ ସହିତ ଫଟୋ ଉଠେଇଲେ, ତ ବହୁତ ଖୁସି ଲାଗିଲା।
ୟୁନିଟ୍ 2 ଗାର୍ଲସ ହାଇସ୍କୁଲର କୁନ୍ତଳା କୁମାରୀ ସାବତ ହଷ୍ଟେଲ। 1970ରୁ 1974 ପର୍ଯ୍ୟନ୍ତ ଏଇଠି ରହି ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ରାଷ୍ଟ୍ରପତି। ହଷ୍ଟେଲରେ ସେହି ପୁରୁଣା ଦିନର ଅଭୁଲା ସ୍ମୃତି ମନେ ପକାଇଥିଲେ ଦ୍ରୌପଦୀ ମୁର୍ମୁ। ପୁରୁଣା ଫଟୋ ଦେଖି ହୋଇପଡ଼ିଥିଲେ ଭାବବିହ୍ୱଳ। ସାଙ୍ଗମାନଙ୍କୁ ଭେଟିବା ସହ କର୍ମଚାରୀଙ୍କ ସହ କଥା ହୋଇଥିଲେ ଆଉ ସେମାନଙ୍କ ସହ ଫଟୋ ଉଠାଇ କିଛି ସମୟ କଥା ହୋଇଥିଲେ ରାଷ୍ଟ୍ରପତି। କୁନ୍ତଳା କୁମାରୀ ସାବତ ହଷ୍ଟେଲରେ ବୃକ୍ଷରୋପଣ କରିଥିଲେ ମହାମହିମ। ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ, ଯେଉଁ ହଷ୍ଟେଲରେ ରହୁଥିଲେ, ସେହି ସ୍ଥାନରେ କିଛି ସମୟ କାଟିବା ପାଇଁ ରାଷ୍ଟ୍ରପତିଙ୍କ ମନରେ ଯେତିକି ଉତ୍ସାହ ଦେଖିବାକୁ ମିଳିଥିଲା, ମହାମହିମଙ୍କୁ ପାଖରେ ପାଇ ତାଙ୍କ ସହ କଥା ହୋଇ ସେତିକି ଆତ୍ମବିଭୋର ହୋଇ ଉଠିଥିଲେ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ପିଲାମାନେ। ଖଣ୍ଡଗିରିରେ ଥିବା ତପୋବନ ହାଇସ୍କୁଲରେ ପହଞ୍ଚିଥିଲେ ମହାମହିମ। ପୁରାତନ ଛାତ୍ରଛାତ୍ରୀଙ୍କ ସହ ସ୍କୁଲ ପିଲାଙ୍କୁ ଭେଟିଥିଲେ ରାଷ୍ଟ୍ରପତି। ଭାରତର ପ୍ରଥମ ନାଗରିକଙ୍କୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପିଲାଙ୍କ ସହ ଭାବ ବିନିମୟ କରିଥିବା ବେଳେ ତାଙ୍କର କେହି ରୋଲ ମଡେଲ ନଥିବା କହିଛନ୍ତି ରାଷ୍ଟ୍ରପତି। କହିଥିଲେ, ଜେଜେମା ଥିଲେ ତାଙ୍କ ପାଇଁ ସବୁକିଛି। ଜେଜେମାଙ୍କ ପ୍ରେରଣାରେ ସାହସୀ ହୋଇପାରିଥିବା କହିଛନ୍ତି ଦ୍ରୌପଦୀ ମୁର୍ମୁ।
ନିଜ ନିଜ ଲକ୍ଷ୍ୟ ହାସଲ ପାଇଁ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି।
ଆଜି ପୁଣି ଥରେ ଏହି ବିଦ୍ୟାଳୟର ଏହି ଶ୍ରେଣୀଗୃହରେ ଆମମାନଙ୍କ ସହିତ ଆପଣଙ୍କୁ କିପରି ଲାଗୁଛି?
ନିଶ୍ଚିତ ଭାବରେ ମୋର ସେ ପୁରୁଣା କଥା ଅଛି, ବାପା ମାଙ୍କର ଆଶୀର୍ବାଦ ଅଛି। ଆଉ ତମେ ଭଲ ପଢ଼। ଆଉ ମୋତେ ବହୁତ ଭଲ ଲାଗୁଛି। ଆଉ ତମମାନଙ୍କୁ ଦେଖିକିରି ଏପଟେ ଯେଉଁ ଆଲୁମିନା ସବୁ ଆସିଛନ୍ତି, କିଏ ଡକ୍ଟର ପଢ଼ୁଛି, କିଏ ଇଞ୍ଜିନିୟରିଂ, କିଏ ଡେପୁଟି ଡାଇରେକ୍ଟର ହେଇଛନ୍ତି, ମୁଁ ଏମାନଙ୍କୁ ଦେଖିକିରି ବି ବହୁତ ଖୁସି ହେଉଛି। ହେଲା, ମୋର କେହି ରୋଲ୍ ମଡ଼େଲ ନଥିଲେ, କାହିଁକି ମୋର ରୋଲ୍ ମୋର ଜେଜେମା। ସେ ଜେଜେମା କେ ବହୁତ ସାହସୀ ଥିଲେ। ଗାଁରେ, ଗାଁ ଗହଳିରେ ସେ ଟିକେ ନା ତାଙ୍କର ଥିଲା, ସମସ୍ତଙ୍କୁ ସହଯୋଗ କରୁଥିଲେ।
ତାଙ୍କ ଜେଜେମାଙ୍କଠୁ ହିଁ ସେ ଇନକରେଜ୍ ହେଇଛନ୍ତି ଆଉ ସେ କହିଲେ କି ଆମେ ବି ତାଙ୍କ ପରି ହବୁ।
ଯେତେବେଳେ ଏ ଘର ଭିତରକୁ ପଶି ଆସିଲେ, ସେ ଜଣେ ମୋରି ପିଲାମାନଙ୍କ ଭଳି ଜଣେ ସାଧାରଣ ନାଗରିକ ସେ ଆଗ ହେଇଯାଇଥିଲେ। ପିଲାମାନଙ୍କୁ ବହୁତ ପ୍ରେରଣା ଦେଇଥିଲେ ସେ। ସେ କେମିତି ତାଙ୍କ ଜେଜେମାଙ୍କର ପ୍ରେରଣାରେ ଏତେ ବାଟ ଆଗକୁ ଆସିଛନ୍ତି, ସେମିତି ପିଲାମାନଙ୍କୁ କହିଥିଲେ, ତୁମେମାନେ ସଂଘର୍ଷ କର, ପରିଶ୍ରମ କର।
ରାଷ୍ଟ୍ରପତି ଯେତେବେଳେ MLA ଥିଲେ, ସେତେବେଳେ ଆମେ ଗାଁରେ ପଢ଼ୁଥିଲୁ। ତ ଆମର ଆର୍ଥିକ ଦେଖିକି ସେ ଆମକୁ ଏଇଠି ତପୋବନରେ ଆସିକି ଆଡ଼ମିସନ୍ କରାଇଦେଲେ।
ଏପରି ମୁହୂର୍ତ୍ତ ଯାହାକୁ ପିଲାମାନେ କେବେ ବି ଭୁଲି ପାରିବେନି। ଜୟଦେବ ଭବନକୁ କାର୍ଯ୍ୟକ୍ରମ ସାରି ଫେରୁଥିବା ବେଳେ ଫଟୋଚିତ୍ର ଧରି କିଛି ପିଲା ଛିଡ଼ା ହୋଇଥିବା ଦେଖିଥିଲେ ରାଷ୍ଟ୍ରପତି। ପିଲାମାନଙ୍କ ପ୍ରତି ତାଙ୍କର ଭଲ ପାଇବା ପୁଣି ଥରେ ଦେଖିବାକୁ ମିଳିଥିଲା। କାରକେଡ୍ ଅଟକାଇ ପିଲାମାନଙ୍କ ପାଖକୁ ଯାଇ କିଛି ସମୟ କଥା ହେବା ପରେ ସେମାନଙ୍କୁ ଚକୋଲେଟ୍ ଦେଇଥିଲେ ମହାମହିମ।
ଫାର୍ଷ୍ଟ ଯେତେବେଳେ ମ୍ୟାମ୍ ଗଲେ ଭିତରକୁ ତ ଆମେ ଦେଇପାରିଲୁନି। ଆସିଲା ବେଳକୁ ଆମେ ଏଠି ଠିଆ ହେଇଥିଲୁ ମ୍ୟାମ୍କୁ ଦେବୁ ବୋଲି। ମ୍ୟାମ୍ ଏଠୁ ଠିଆ ହେଲେ, ଗାଡ଼ିରେ ଓହ୍ଲେଇଲେ, ଆମ ପାଖକୁ ଆସିଲେ, ପୋର୍ଟ୍ରେଟ୍ ବି ନେଲେ, ଇଭିନ୍ if ଆମ କାନ୍ଧରେ ହାତ ପକେଇକି ଫଟୋ ବି ଉଠେଇଲେ। ଆମକୁ ବହୁତ ଖୁସି ଲାଗିଲା। ତାପରେ ଆମକୁ ଏଇ ଚକୋଲେଟ୍ ସବୁ ଗିଫ୍ଟ କଲେ।
ଦୁଇଦିନିଆ ଗସ୍ତ ସାରି ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି। ତାଙ୍କୁ ବିଦାୟ ଦେବାକୁ ବିମାନ ବନ୍ଦରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀଲାଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଯେତିକି ଘଟଣାବହୁଳ ଥିଲା, ସେତିକି ଥିଲା ଅବିସ୍ମରଣୀୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ସମୀର, ରଶ୍ମି ଓ ବିକାଶଙ୍କ ସହ ସୌମ୍ୟଜିତ ସିହ୍ନା, ସତ୍ୟଜିତ ସେଣ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ବଦଳିଛି ଆଉ ଏହାରି ଭିତରେ ବିତିଯାଇଛି ଅନେକ ବର୍ଷ, ହେଲେ ବନ୍ଧୁତାର ରଜ୍ଜୁ ଆଜି ବି ସେମିତି ମଜବୁତ ରହିଛି। ଆଉ ରାଷ୍ଟ୍ରପତି ଯେତେବେଳେ ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ, ନିଜର ପୁରୁଣା ବନ୍ଧୁଙ୍କୁ ଖୋଜି ବସିଥିଲେ। ପିଲାଦିନର ସାଙ୍ଗମାନଙ୍କ ଚେହେରା ଚିହ୍ନୁ ଚିହ୍ନୁ ହଠାତ୍ ପଚାରିଥିଲେ, ଚୁନ୍ନି କାଇଁ?
ବିତିଯାଇଥିବା ସେ ଦିନ ହୁଏତ ଫେରିବନି, କିନ୍ତୁ ପୁରୁଣା ଦିନର ସ୍ମୃତିକୁ ସାଉଁଟି ଧରିବାର ସୁଯୋଗକୁ ହାତଛଡ଼ା କରିନାହାନ୍ତି ମହାମହିମ। ଇଏ ହେଉଛି ସେଇ ସ୍କୁଲ, ଯେଉଁ ସ୍କୁଲର ପ୍ରତିଟି କୋଣ ସହ ପରିଚିତ ଦେଶର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁ। ଯେତେବେଳେ ନିଜେ ପଢ଼ିଥିବା ସ୍କୁଲରେ ପହଞ୍ଚିଥିଲେ, ଅତି ଭାବବିହ୍ୱଳ ହୋଇଯାଇଥିଲେ। ପିଲାଦିନର ସାଙ୍ଗମାନଙ୍କ ଚେହେରା ଚିହ୍ନୁ ଚିହ୍ନୁ ହଠାତ୍ ପଚାରିଥିଲେ, ଚୁନି କାହିଁ?
ଫାଷ୍ଟ କୋଶ୍ଚିନ୍, ଚୁନି କାହିଁ? ଆମେ 12 ଜଣ ସାଙ୍ଗ ଥିଲୁ, କିନ୍ତୁ ଆମ ସମସ୍ତଙ୍କୁ ଦେଖି ହସିଲା, ନମସ୍କାର କଲା ଆଉ ଫାଷ୍ଟ କୋଶ୍ଚିନ୍ ପଚାରିଲେ, ଚୁନି କାହିଁ?
କିଏ ସେ ଚୁନି? କାହିଁକି ଚୁନିକୁ ଖୋଜୁଥିଲେ ରାଷ୍ଟ୍ରପତି? ଚୁନି ହେଉଛନ୍ତି ତାଙ୍କ ପିଲାଦିନର ସାଙ୍ଗ, ଯାହାଙ୍କ ସହ ଭୁବନେଶ୍ୱରର ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ ପାଠ ପଢୁଥିଲେ। ରାଷ୍ଟ୍ରପତିଙ୍କ ମୁହଁରୁ ଚୁନିଙ୍କ କଥା ଶୁଣି ଭାବପ୍ରବଣ ହୋଇଯାଇଥିଲେ ସହପାଠୀ। କାରଣ ଦେଶର ଶୀର୍ଷ ଆସନରେ ବସିବା ପରେ ବି ରାଷ୍ଟ୍ରପତି ତାଙ୍କ ପିଲାଦିନ ଏବଂ ସ୍କୁଲ ସାଙ୍ଗସାଥୀଙ୍କୁ ଭୁଲି ନଥିଲେ, ଯାହା ରାଷ୍ଟ୍ରପତିଙ୍କ ଏହି ପ୍ରଶ୍ନରୁ ସ୍ପଷ୍ଟ ବାରି ହୋଇ ପଡୁଥିଲା।
ଫାଷ୍ଟ କୋଶ୍ଚିନ୍, ଚୁନି କାହିଁ? ଆମେ 12 ଜଣ ସାଙ୍ଗ ଥିଲୁ, କିନ୍ତୁ ଆମ ସମସ୍ତଙ୍କୁ ଦେଖି ହସିଲା, ନମସ୍କାର କଲା ଆଉ ଫାଷ୍ଟ କୋଶ୍ଚିନ୍ ପଚାରିଲେ, ଚୁନି କାହିଁ? ସାର୍, ସେଇ ଗୋଟେ କୋଶ୍ଚିନ୍ ମୋତେ ଏତେ ଖୁସି ଲାଗିଛି। ମୋ ଭଉଣୀ, ସେ ମୋ ଭଉଣୀ ଚୁନି।
ମୋ ନାଁ ଆକ୍ଚୁଆଲି ଚୁନି, ଚୁନି କହିଥିବେ ନିଶ୍ଚୟ।
ଆଜ୍ଞା।
ଆଉ ଶୁଣନ୍ତୁ, ଆଉ ସିଏ ମୁଁ ଏବେ ଯୋଉ ଯାଇଥିଲି ଜୁଲାଇରେ ବି, ଯୋଉ ଆମେ ଦିଲ୍ଲୀରେ ଥିଲୁ, ଆମକୁ ଗୋଟେ ସୁଯୋଗ ମିଳିଥିଲା ତାଙ୍କ ସାଙ୍ଗେ ମିଶିବା ପାଇଁ ମ୍ୟାଡାମଙ୍କ ସହିତ। ସେତେବେଳେ ବି ବହୁତ ଖୁସି ହେଇଥିଲେ। ଆଉ ଆଗ ତାର ପ୍ରଶ୍ନ ଥିଲା ମୋ ମାଙ୍କ ବିଷୟରେ ସେ କଥାବାର୍ତ୍ତା ହେଇଥିଲେ। ମା ଯେହେତୁ ତାଙ୍କୁ ମାନେ ବହୁତ ମାଙ୍କୁ ସେ ମାନନ୍ତି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ହିସାବରେ, ତେଣୁ ସେଇ ସମୟରୁ ଆମର ତା ସହିତ ଆମର ତାଙ୍କ ସହିତ ଆମର ବହୁତ ଭଲ ରିଲେସନ ବି। ତେଣୁ ବହୁତ ଖୁସି ଲାଗିଲା। ମୋ ଭଉଣୀ ଯେତେବେଳେ ମତେ ଫୋନ କରି କହିଲା, ମତେ ଲାଗିଲା ମୁଁ ସେଇଠି ଥିଲି ନାହିଁ ସତ, କିନ୍ତୁ ମତେ ଲାଗିଲା ମୁଁ ତ ପୁଟପର୍ତ୍ତିରେ, କିନ୍ତୁ ମତେ ଲାଗିଲା ମୁଁ ସେଇଠି ଉପସ୍ଥିତ ରହିଛି।
ୟୁନିଟ୍ 2 ଗାର୍ଲସ ହାଇସ୍କୁଲର କୁନ୍ତଳା କୁମାରୀ ସାବତ ଛାତ୍ରୀନିବାସରେ ରହୁଥିବା ବେଳେ ଚିନ୍ମୟୀଙ୍କ ସହ ଦ୍ରୌପଦୀ ମୁର୍ମୁଙ୍କ ଘନିଷ୍ଠତା ବଢ଼ିଥିଲା। ଏହି ସମ୍ପର୍କ ନିବିଡ଼ ହେବା ପଛରେ ବି କାରଣ ଥିଲା। ସେ ହଷ୍ଟେଲରେ ରହୁଥିବା ସମୟରେ ହଷ୍ଟେଲର ଇନଚାର୍ଜ ଥିଲେ ଶାନ୍ତିଲତା ଗୋଛାୟତ। ଶାନ୍ତିଲତାଙ୍କୁ ଯଶୋଦା ମା ଭଳି ମାନୁଥିଲେ ଦ୍ରୌପଦୀ। ଆଉ ଏହି ଶାନ୍ତିଲତା ମ୍ୟାଡାମଙ୍କ ଝିଅ ହେଉଛନ୍ତି ଚିନ୍ମୟୀ ବା ଚିନୁ।
ସ୍କୁଲ ଦିନରେ ଚିନ୍ମୟୀ ଏବଂ ତାଙ୍କ ଭଉଣୀ ତନ୍ମୟୀଙ୍କ ସହ ଦ୍ରୌପଦୀ ମୁର୍ମୁଙ୍କ ନିବିଡ଼ତା ବଢ଼ିଥିଲା।
ଆମର ଗୋଟେ ସାଙ୍ଗ ଆସିନଥିଲା, ୟାର ଭଉଣୀ, ସେ ସାଙ୍ଗେ ସାଙ୍ଗେ ଆସିକି ପଶୁ ପଶୁ ଏପଟକୁ ଆସିକି କହୁଛନ୍ତି, ସେ କୁଆଡ଼େ ଗଲା, ଚୁନି କାହିଁ? ସେଇଠୁ ସମସ୍ତଙ୍କୁ ଷ୍ଟେଜ୍ ଉପରୁ ସେ ମିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ କହୁଥାନ୍ତି ଯେ ଦେଖ, ମୋ ସାଙ୍ଗମାନେ ସବୁ ବସିଛନ୍ତି, ତାଙ୍କ ସାଙ୍ଗେ ଗୋଟେ ଫଟୋ ଉଠେଇବି, ମୁଁ ତାଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇବି।
ପିଲାଦିନର ସାଙ୍ଗକୁ ଛୋଟ ପିଲାଟିଏ ଭଳି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖୋଜିବା ତାଙ୍କ ସରଳ ବ୍ୟକ୍ତିତ୍ୱର ପରିଚୟ ଦେଉଛି। ନହେଲେ ଏତେ ବଡ଼ ଆସନରେ ବସିଥିବା ମହାମହିମ ଗୋଟି ଗୋଟି କରି ସମସ୍ତ ସାଙ୍ଗକୁ ଚିହ୍ନିଥାନ୍ତେ କେମିତି ଏବଂ ଅନୁପସ୍ଥିତ ସାଙ୍ଗକୁ ଖୋଜିଥାନ୍ତେ କେମିତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ଆଜି ଦିନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଥିବା ସରକାରୀ ହାଇସ୍କୁଲରେ ନିଯୁକ୍ତ ହେବେ 7540 ଶିକ୍ଷକ। ବିଭିନ୍ନ ବିଷୟରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷକ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନକୁ ଅନୁରୋଧ କରାଯାଇଛି। ଟିଜିଟି କଳା, ଟିଜିଟି ପିସିଏମ୍ ଏବଂ ସିବିଜେଡ୍, ସଂସ୍କୃତ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଶାରୀରିକ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଚୟନ ପ୍ରକ୍ରିୟା ଆରମ୍ଭ ହେବ। ଏହି ପଦବୀଗୁଡ଼ିକ ପୂରଣ ହେବା ପରେ ରାଜ୍ୟର 4848 ସରକାରୀ ହାଇସ୍କୁଲର ସବୁ ଶିକ୍ଷକ ପଦବୀ ପୂରଣ ହୋଇପାରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। 2021-22 ବର୍ଷରେ ଦୁଇଟି ଚୟନ ପ୍ରକ୍ରିୟାରେ ରାଜ୍ୟର ସରକାରୀ ହାଇସ୍କୁଲମାନଙ୍କରେ ପ୍ରାୟ 13,000ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିଲା। ରାଜ୍ୟ ସରକାର 5ଟି ଉପକ୍ରମରେ ରାଜ୍ୟରେ ଥିବା ସରକାରୀ ସ୍କୁଲଗୁଡ଼ିକର ରୂପାନ୍ତରଣ କରାଯାଉଛି। କମ୍ପ୍ୟୁଟର, ଇଣ୍ଟରନେଟ୍ ଠାରୁ ଆରମ୍ଭ କରି ଇ ଲାଇବ୍ରେରୀ, ଉନ୍ନତ ଖେଳ ଉପକରଣ ଏବଂ ପଡ଼ିଆ ତଥା ଅନ୍ୟାନ୍ୟ ସୁବିଧାର ବିକାଶ କରାଯାଉଛି। ଆଉ ସେହି ଯୋଜନାରେ 5ଟିରେ ଶିକ୍ଷକ ନିଯୁକ୍ତି କାର୍ଯ୍ୟକ୍ରମକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ଜଜ୍ ପରୀକ୍ଷାରେ ଆଗରେ ରହିଲେ ଝିଅ। ଓଡ଼ିଶା ଜୁଡିସିଆଲ ସର୍ଭିସ 2021 ପରୀକ୍ଷା ଫଳ ପ୍ରକାଶ କରିଛି ଓପିଏସ୍ସି। 50 ଜଣ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ତାଲିକା ପ୍ରକାଶ ପାଇଛି। ଆଉ ସେଥି ଭିତରେ 28 ଜଣ ମହିଳା ଅଛନ୍ତି। ଆଦ୍ୟାଶା ମିଶ୍ର ଟପର ହୋଇଥିବା ବେଳେ ପ୍ରଥମ ତିନୋଟି ସ୍ଥାନରେ ମହିଳା ଅଛନ୍ତି। ଚେତନା ପଟ୍ଟନାୟକ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଏ ଗୀତାଞ୍ଜଳି ନାଇଡୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏପରିକି ପ୍ରଥମ 10 ଜଣ ଭିତରେ 6 ଜଣ ମହିଳା ଅଛନ୍ତି। ଓଜେଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀମାନେ ସିଭିଲ୍ ଜଜ୍ ପଦବୀରେ ନିଯୁକ୍ତି ପାଇବେ। ପ୍ରଥମ ସ୍ଥାନ ଅଧିକାର କରିଥିବା ଆଦ୍ୟାଶା ମିଶ୍ର ପ୍ରଥମ ସୁଯୋଗରେ ଏହି ସଫଳତା ପାଇଛନ୍ତି। ଆଉ କହିଛନ୍ତି ଯେ ବହୁତ ପରିଶ୍ରମ କରିଥିଲେ, କିନ୍ତୁ ଟପର ହେବେ ବୋଲି ଭାବିନଥିଲେ। ଆଦ୍ୟାଶା ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଚଳିତ ବର୍ଷ ଓଜେଏସ୍ର ଫଳାଫଳ ପ୍ରକାଶ ପାଇଛି ଏବଂ ଯିଏ ଏଇଥରର ଟପ୍ରେ ଅଛନ୍ତି ଆଦ୍ୟାଶା ମିଶ୍ର, ସେ ଆମ ସହିତ ଅଛନ୍ତି। ତାଙ୍କ ସଫଳତାର କାହାଣୀ ବିଷୟରେ ତାଙ୍କ ସହ ଆଲୋଚନା କରିବା, କେଉଁଭଳି ଭାବରେ ସେ ପ୍ରଫେସନକୁ ଆସିବା ପାଇଁ ଚାହିଁଲେ ଏବଂ କେତେ ପରିଶ୍ରମ କରିଥିଲେ ଏବଂ ତାଙ୍କର ପରୀକ୍ଷା ସମୟର କିଛି ଏକ୍ସପିରିଏନ୍ସ ମଧ୍ୟ ଆମେ ତାଙ୍କ ସହିତ ଏବଂ ତାଙ୍କ ଅନୁଭୂତି ମଧ୍ୟ ଜାଣିବା। ପ୍ରଥମେ ତ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ ଏବଂ ବହୁତ ବହୁତ ଅଭିନନ୍ଦନ କନକ ନ୍ୟୁଜ୍ ପରିବାର ପକ୍ଷରୁ ଆପଣଙ୍କୁ।
Thank you, thank you so much.
ତେବେ ଯେତେବେଳେ ପରୀକ୍ଷା ଦେଇଥିଲେ, ସେତେବେଳେ ଆଦ୍ୟାଶା କ'ଣ ଭାବିଥିଲେ କି ଆଦ୍ୟାଶା ଶୀର୍ଷରେ ରହିବେ ନା ଭଲ ରେଜଲ୍ଟ କରିବେ ବୋଲି?
ଦେଖନ୍ତୁ, ଯେହେତୁ ମୋର ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ଥିଲା, ମୁଁ ଅଫକୋର୍ସ ଚାହିଁବି କି ମୋର ବେଷ୍ଟ ପରଫର୍ମ କରିବା ପାଇଁ ଚାହିଁଥିଲି ଆଉ ରେଜଲ୍ଟ ଭଲ ହଉ ଏହା ଆଶା କରିଥିଲି। ଯେହେତୁ ପରିଶ୍ରମ କରିଥିଲି, ଆଶା କରିଥିଲି କି ଭଲ କରିବି, ଯେପରି ଚେଷ୍ଟା କରେ ଯେପରି ଭଲ କରିପାରିବି। ତାପରେ ରେଜଲ୍ଟ ଆସିଲା, ରାଙ୍କ 1 ଆସିଲା, ସେଇଟା ଅନଏକ୍ସପେକ୍ଟେଡ଼ ଥିଲା, ବଟ୍ ବହୁତ ଖୁସି ଲାଗିଲା।
ଆଚ୍ଛା, ଗୋଟେ ପ୍ରଶ୍ନ ଥାଏ ମନରେ କି ବାଇ ଚାନ୍ସ ନା ବାଇ ଚଏସ୍ ଆପଣ ଏଇ ପ୍ରଫେସନଟାକୁ ଚୁଜ୍ କରିଛନ୍ତି?
ନାଇଁ, ମୁଁ କହିବି ମୋ କ୍ଷେତ୍ରରେ ମୁଁ ବାଏ ଚଏସ୍ ଏଇ ପ୍ରଫେସନକୁ ଆସିଛି। ମୁଁ ଲ ମୋ ନିଜ ଇଣ୍ଟରେଷ୍ଟରେ ପାଠ ପଢ଼ିଛି। ଓଜେଏସ୍ ବି ମୁଁ ନିଜ ଇଚ୍ଛାରେ ଦେବା ପାଇଁ ଆଗ୍ରହୀ ଥିଲି। ତେଣୁ ମୁଁ କାହା ଫୋର୍ସ ବା କାହା ପ୍ରେସରରେ ନୁହେଁ, ବରଂ ମୁଁ ଇନ୍ସପାୟାର ହେଇଛି ପିଲାଙ୍କଠୁ, ମୋ ସିନିୟର୍ସମାନଙ୍କଠୁ ଏବଂ ବାଏ ଚଏସ୍ ଆସିଛି ମୁଁ।
କେତେ ବର୍ଷର ପରିଶ୍ରମ ଆଉ ଏଇଟା କେଉଁ ଆଟେମ୍ପ୍ଟ ଥିଲା ଆପଣଙ୍କର ଆଉ କେମିତି ପରିଶ୍ରମ କରିଥିଲେ ଆପଣ?
ମୋର 5 ଇୟର୍ସର ଲ ଡିଗ୍ରୀ ଥିଲା, 1 ଇୟର୍ LLM କରିଥିଲି ମୁଁ ଆଣ୍ଡ ଦେନ୍ ଏଇଟା ଆନାଦର 1 ଇୟର୍, ମତଲବ ଯେହେତୁ ଗୋଟେ ବର୍ଷ କୋଭିଡ଼ ଯୋଗୁଁ ନୋଟିଫିକେସନ୍ ବାହାରିବାରେ ଟିକେ ଡିଲେ ବା ବିଳମ୍ବ ହେଇଥିଲା, ତେଣୁ ଓଭର 7 ଇୟର୍ସର ପରିଶ୍ରମ କହିବି। ପାଠ ପଢ଼ା, ମୋର କୋର୍ସ କମ୍ପ୍ଲିଟ୍ ହେଇଥିଲା, ଡିଗ୍ରୀ କମ୍ପ୍ଲିଟ୍ ହେଇଥିଲା ଆଉ ଏଇ ଆଟେମ୍ପ୍ଟଟା ହେଉଛି ମୋର ଫର୍ଷ୍ଟ ଆଟେମ୍ପ୍ଟ।
ଶେଷ କ୍ୱେଶ୍ଚିନ୍ ମୋର ଏଇଟା ରହିବ କି ଆପଣ କ'ଣ ଟିପ୍ସ ଦେବାକୁ ଚାହୁଁଛନ୍ତି ଆଉ ଲାଷ୍ଟ ମେସେଜ୍ କ'ଣ ଦେବା ପାଇଁ ଚାହୁଁଛନ୍ତି?
ଯେହେତୁ ମୁଁ କହିବି ମୁଁ ଗୋଟେ ବହୁତ ସାଧାରଣ ପରିବାରରୁ ଆସେ, ମିଡ଼ିଲ୍ କ୍ଲାସ୍ ବ୍ୟାକଗ୍ରାଉଣ୍ଡରୁ ଆସେ, ମୁଁ କହିବି ଯଦି ମୁଁ କରିପାରୁଛି ତାର ଶ୍ରେୟ ମୁଁ ନିଶ୍ଚିତ ଭାବରେ ଭଗବାନଙ୍କୁ ଦେବି, ବାପା ମାଆଙ୍କର ଆଶୀର୍ବାଦକୁ ଦେବି, କିନ୍ତୁ ପରିଶ୍ରମ, ଧୈର୍ଯ୍ୟ, ଏଇ ଦୁଇଟା ଜିନିଷ ମୋତେ ଲାଗେ କି ଏ ଏଣ୍ଟାୟାର ପ୍ରୋସେସ୍ରେ ମୋତେ ବହୁତ ହେଲ୍ପ କରିଛି। ଆଉ ପଜିଟିଭ୍ ଆଟିଟ୍ୟୁଡ଼ ଗୋଟେ, ଏଇଟା ବହୁତ ନେସେସରି କି ଗୋଟେ ପଜିଟିଭ୍ ସର୍କଲ୍ ରଖିବା ବହୁତ ନେସେସରି। ଗୋଟେ ପଏଣ୍ଟ ଥିଲା ଯେବେ ମୁଁ ବହୁତ ବହୁତ କମ୍ କଥାବାର୍ତ୍ତା କରୁଥିଲି, ବହୁତ ସର୍କଲଙ୍କ ସହିତ ମିଳାମିଶା କରିବା କମେଇ ଦେଇଥିଲି, କାରଣ ଏଣ୍ଟାୟାର ସିଲେବସ୍କୁ କଭର୍ କରିବା, ଏ ପ୍ରୋସେସ୍ରେ ରହିବା ଗୋଟେ ବହୁତ ଡିଫିକଲ୍ଟ ଜିନିଷ। ତେଣୁ ମୁଁ କହିବି କନସେନ୍ଟ୍ରେଟ୍ କରନ୍ତୁ, ଧୈର୍ଯ୍ୟ ରଖନ୍ତୁ ଆଉ ହାର୍ଡ଼ୱାର୍କ କରନ୍ତୁ, everything is possible.
ବହୁତ ବହୁତ ଧନ୍ୟବାଦ ଆଦ୍ୟାଶା। ତେବେ ଆଦ୍ୟାଶା ଆମ ସହିତ ଆଲୋଚନା କରୁଥିଲେ, ଧୈର୍ଯ୍ୟ, ପରିଶ୍ରମ ଏବଂ ଗୋଟେ ପଜିଟିଭ ମାଇଣ୍ଡସେଟ୍ ରହିବା ଦରକାର କୌଣସି ସଫଳତା ପାଇବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।
ଦଳିତ, ଖ୍ରୀଷ୍ଟିଆନ ଏବଂ ମୁସଲମାନମାନଙ୍କୁ ମିଳିବନି ଅନୁସୂଚିତ ଜାତି ତାଲିକାରେ ସ୍ଥାନ। ଏନେଇ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିଛନ୍ତି। ଏଥିରେ ଦର୍ଶାଯାଇଛି ଯେ ଜାତି ଆଧାରରେ ଭେଦଭାବ ଖ୍ରୀଷ୍ଟିଆନ ଏବଂ ମୁସଲମାନ ସମାଜରେ ନାହିଁ। ଏହି ଦୁଇ ଧର୍ମର ଦଳିତଙ୍କ ପ୍ରତି ଅତୀତରେ ପାତର ଅନ୍ତର କରାଯାଇଥିବାର ପ୍ରମାଣ ନାହିଁ। ତେଣୁ ସେମାନଙ୍କୁ ଅନୁସୂଚିତ ଜାତି ତାଲିକାରେ ରଖିବାର ଯଥାର୍ଥତା ନାହିଁ।
ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ସତ୍ୟପାଠ। ଦଳିତ, ଖ୍ରୀଷ୍ଟିଆନ ଓ ମୁସଲମାନଙ୍କୁ ମିଳିବନି ଅନୁସୂଚିତ ଜାତି ତାଲିକାରେ ସ୍ଥାନ। ଦଳିତ ହିନ୍ଦୁଙ୍କ ପରି ଅନ୍ୟ ଧର୍ମର ଦଳିତଙ୍କୁ ମିଳିବ କି ଅନୁସୂଚିତ ଜାତି ତାଲିକାରେ ସ୍ଥାନ? ବିଶେଷ କରି ଦଳିତ, ଖ୍ରୀଷ୍ଟିଆନ ଓ ମୁସଲମାନମାନଙ୍କ ପ୍ରସଙ୍ଗ ଉଠାଇ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଥିଲା। Centre for Public Interest Litigation, CPIL ନାମକ ଏନ୍ଜିଓ ଏହି ଆବେଦନ କରିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ଗୁରୁବାର ସତ୍ୟପାଠ ଦାଖଲ କରିଛି। ଏଥିରେ ଦର୍ଶାଯାଇଛି ଯେ ଅନୁସୂଚିତ ଜାତିର ଚିହ୍ନଟକରଣ ଏକ ନିର୍ଦ୍ଦିଷ୍ଟ ସାମାଜିକ କଳଙ୍କ ଉପରେ ଆଧାରିତ, ଯାହା ସମ୍ବିଧାନର ଅନୁସୂଚିତ ଜାତି ସମ୍ପର୍କିତ ଆଦେଶନାମାରେ ରହିଛି। ଜାତି ଆଧାରରେ ଭେଦଭାବ ଖ୍ରୀଷ୍ଟିଆନ ଓ ମୁସଲମାନ ସମାଜରେ ନାହିଁ। ଏହି ଦୁଇ ଧର୍ମର ଦଳିତଙ୍କ ପ୍ରତି ଅତୀତରେ ପାତର ଅନ୍ତର କରାଯାଇଥିବାର ପ୍ରମାଣ ନାହିଁ। ତେଣୁ ସେମାନଙ୍କୁ ଅନୁସୂଚିତ ଜାତି ତାଲିକାରେ ରଖିବାର ଯଥାର୍ଥତା ନାହିଁ। ଦଳିତ, ଖ୍ରୀଷ୍ଟିଆନ ଓ ମୁସଲମାନମାନଙ୍କୁ ଅନୁସୂଚିତ ଜାତି ବର୍ଗରେ ନେବା ସପକ୍ଷରେ ଜଷ୍ଟିସ ରଙ୍ଗନାଥ ମିଶ୍ର କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ତାହା ଗ୍ରହଣୀୟ ନୁହେଁ ବୋଲି ଏହି ସତ୍ୟପାଠରେ କୁହାଯାଇଛି।
ତା ଉପରେ କେନ୍ଦ୍ର ସରକାର ଗୋଟେ ସତ୍ୟପାଠ ଦାଖିଲ କରିଛନ୍ତି। ଯେଉଁ ଡିମାଣ୍ଡଟା ଆଗରୁ ଥିଲା, ସେ ଡିମାଣ୍ଡ ଅନୁସାରେ ସତ୍ୟପାଠ ଅଲରେଡ଼ି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦେଇସାରିଛନ୍ତି। ତେଣୁ ଏଇଟା ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟର ଜୁରିଡିକ୍ସନ୍ ଭିତରେ ଅଛି, ମୁଁ କୌଣସି ମତାମତ ଦେବାଟା ଆଇନ ବିରୋଧୀ ହେବ। ତେଣୁ let the Supreme Court decide, ଯାହା ହେବ ଆମେ ମାନିବୁ।
ବିଭିନ୍ନ କ୍ଷେତ୍ରରେ ସଂରକ୍ଷଣ ଦିଆଯାଉଛି, ସେଇଭଳି ଭାବରେ ଖ୍ରୀଷ୍ଟିଆନ ଏବଂ ମୁସଲମାନମାନଙ୍କୁ ସଂରକ୍ଷଣ ଦିଆଯିବା ଉଚିତ ଏବଂ କେନ୍ଦ୍ର ସରକାର ଏଥିପ୍ରତି ଏକ ବୈମାତୃକ ମନୋଭାବ ପୋଷଣ କରିବାକୁ ଯାଇ ଆଜି ସେଇ କଥାକୁ ସୁପ୍ରିମକୋର୍ଟରେ ବିରୋଧ କରିଛନ୍ତି ଏବଂ ଯାହାଫଳରେ ଏ କଥା ପ୍ରମାଣିତ ହୋଇଯାଇଛି ଯେ ଏ ସରକାର ହେଉଛି ସମ୍ପୂର୍ଣ୍ଣ ଭାବରେ ମୁସଲମାନ ଏବଂ ଖ୍ରୀଷ୍ଟିଆନ ବିରୋଧୀ।
ସେପଟେ ବିଜେପି ବିଧାୟକ ମୋହନ ମାଝୀ କେନ୍ଦ୍ର ସରକାରଙ୍କ ସତ୍ୟପାଠ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି।
ଯଦି ଗୋଟେ ଧର୍ମ ପରିବର୍ତ୍ତନ କରିଦେଉଛନ୍ତି, ସେମାନେ ହିନ୍ଦୁ ଧର୍ମରେ ଥାଇକି ଦଳିତ ହେଲେ, ସେମାନେ ହରିଜନ ହେଲେ, ତାଙ୍କୁ SC ହିସାବରେ ମାନ୍ୟତା ଦିଆଗଲା, ସମସ୍ତ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ତାଙ୍କୁ ରଖାଯାଉଛି। ସେ ଯଦି ଧର୍ମ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମକୁ ପଳେଇଯିବେ କିମ୍ବା ଅଲଗା ଧର୍ମକୁ ପଳେଇଯିବେ, ତାହେଲେ ସେମାନେ ଦଳିତ ବର୍ଗର ମାନ୍ୟତା କେମିତି ପାଇବେ? ସେ ଦୃଷ୍ଟିକୋଣରୁ ଯାହା କେନ୍ଦ୍ର ସରକାର ବିଚାର କରିଛନ୍ତି, ମୁଁ ତାକୁ ଠିକ୍ ବୋଲି ମନେ କରୁଛି।
ଭାରତର ସମ୍ବିଧାନ ଅର୍ଡ଼ିନାନ୍ସରେ କୌଣସି ସେମିତି କିଛି ନାହିଁ। ତେଣୁ ଆମେ କୌଣସି ସମ୍ପ୍ରଦାୟକୁ ଆକ୍ଷେପ କରିକି ବା ସାମ୍ପ୍ରଦାୟିକ ମୂଳକ କୌଣସି ଆବେଦନ କରିବା ଏବଂ ତାକୁ ଗ୍ରହଣ କରିବା, ଏଇଟା ତ ମୁଁ ତ ଜାଣିଛି ମାନ୍ୟବର ସୁପ୍ରିମକୋର୍ଟ ଏଟାକୁ ଗ୍ରହଣ କରିବେ ନାହିଁ। ଜଣେ ଆଇନଜୀବୀ ହିସାବରେ ମୁଁ ଏତିକି କହିବି, ଏଇଟା ଆଇନ ସମ୍ମତ ନୁହଁ। ତଥାପି କେନ୍ଦ୍ର ସରକାର ଯେଉଁ କହିଛନ୍ତି, ଯଦି କେନ୍ଦ୍ର ସରକାର କ'ଣ ଆଫିଡେଭିଟ୍ ଦେଇଛନ୍ତି, ମୁଁ ତ ଆଫିଡେଭିଟ୍ଟା ଦେଖିନି, ଯାହା ଆପଣଙ୍କ ଠାରୁ ଶୁଣିକି ଯାହା ମୁଁ ଜାଣୁଛି, ବୋଧେ କେନ୍ଦ୍ର ସରକାର ତ ଏମିତି କେବେ ଲେଖିନଥିବେ, ହିନ୍ଦୁର ଦଳିତ ବୋଲି କେବେ ଲେଖିନଥିବେ।
ମୋଦି ସରକାରଙ୍କ ଏହି ସତ୍ୟପାଠ ପରେ ସୁପ୍ରିମକୋର୍ଟ ଏହା ଉପରେ କେଉଁ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓପିଏସ୍ସିର ସ୍ପଷ୍ଟୀକରଣ ପରେ ମଧ୍ୟ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓର ଲିଖିତ ପରୀକ୍ଷା ଫଳକୁ ନେଇ ଆଶାୟୀ ପରୀକ୍ଷାର୍ଥୀଙ୍କ ଭିତରେ ଅସନ୍ତୋଷ ଥମିନି। ସବଜେକ୍ଟ ୱାଇଜ୍ କ୍ୱାଲିଫାଇଂ ମାର୍କ ସମ୍ପର୍କରେ କାହିଁକି ସ୍ପଷ୍ଟ ସୂଚନା ଦିଆଯାଉନାହିଁ ଏବଂ କଟ୍ ଅଫ୍ ମାର୍କ ସମ୍ପର୍କରେ କାହିଁକି ବର୍ତ୍ତମାନ ସୁଦ୍ଧା ସୂଚନା ଦିଆଯାଇ ନାହିଁ ବୋଲି ପରୀକ୍ଷାର୍ଥୀମାନେ ଯୁକ୍ତି କରିଛନ୍ତି। ସେହିପରି ନିଯୁକ୍ତି ପ୍ରକ୍ରିୟା ସାରିବା ପୂର୍ବରୁ ଆନ୍ସର ସିଟ୍ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ପରୀକ୍ଷାରେ ଅନିୟମିତତା ନେଇ ଅଭିଯୋଗ ଆସିବା ପରେ ଓପିଏସ୍ସି ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ପରୀକ୍ଷାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯାଇଛି ଏବଂ ପିଲା ଆଣୁଥିବା ଅଭିଯୋଗ ଭିତ୍ତିହୀନ ବୋଲି କୁହାଯାଇଥିଲା। ତେବେ ଅଭିଯୋଗର ତଦନ୍ତ କରିବା ପୂର୍ବରୁ କେମିତି ଓପିଏସ୍ସି ଜାଣିଲା ବୋଲି ଆଶାୟୀ ପ୍ରାର୍ଥୀମାନେ ପ୍ରଶ୍ନ ଉଠାଇଛନ୍ତି।
ସଡନ୍ ୱିଦିନ୍ 5 ମିନିଟ୍ସ ଆପଣ ଯଦି ପ୍ରେସ୍ ରିଲିଜ୍ କରୁଛନ୍ତି ଆଉ ସାମ୍ନାକୁ ଆସିକି କହିଦେଉଛନ୍ତି ଯେ ନାଇଁ, ବର୍ତ୍ତମାନ ଆମେ ଯାହା ଇଏ କରୁଛୁ ଏଇଟା ଭିତ୍ତିହୀନ, ତାହେଲେ ସେ କେଉଁଠି ନା କେଉଁଠି ଜଣାଉଛି ଆପଣ ହୁଏତ ଗୁରୁତ୍ୱର ସହିତ ନେଉନାହାନ୍ତି, ନହେଲେ ଯଦି ବା ଆପଣ ରଖୁଛନ୍ତି ତାହେଲେ ଇନଭେଷ୍ଟିଗେସନ୍ ନ କରିକି ଆପଣ ଦେଇ ଦେଉଛନ୍ତି। ଯେତେବେଳେ ଆପଣ କହୁଛନ୍ତି ଯେ ଆମେ ନେଉଛୁ ଅଭିଯୋଗ, ଅଭିଯୋଗ ନେଇସାରିଲା ପରେ ଆପଣଙ୍କର କାମ କ'ଣ? ଅଭିଯୋଗ ନେଇସାରିଲା ପରେ ଆପଣ ତାକୁ ତଦନ୍ତ କରିବେ। ଆପଣ ତଦନ୍ତ ନ କରିକି 5 ମିନିଟ୍ ଭିତରେ କହିଦେଲେ ଯେ ଏଇଟା ହେଉଛି ଲାଞ୍ଛନା ଲାଗୁଛି।
ବହୁତ ବଡ଼ ହାରାସମେଣ୍ଟ କଥା। ଯଦି ଆପଣ କ୍ୱାଲିଫାଇଂ ମାର୍କଟା ଆଗରୁ ନ ଜଣେଇବେ, ହଠାତ୍ ଗୋଟେ ପିଲା ଜାଣିବ ଯେ ଗୋଟେ ଅଧିକ ପିଲାର ହେଇଯାଇଛି, ଗୋଟେ କମ୍ ପିଲାର ହେଇନି, କାହିଁକି ହେଇନି, କ'ଣ ପାଇଁ ହେଇନି, ପଛରେ ଜାଣିବାକୁ ମିଳୁଛି ନା କ୍ୱାଲିଫାଇଂ ମାର୍କଟା ରହିଛି। କ୍ୱାଲିଫାଇଂ ମାର୍କ ଏତେ ରହିଛି ଯେ ସେ ପିଲା ମାନେ ବହୁତ ଦୁଃଖରେ ମାନେ ଭାଙ୍ଗି ପଡ଼ୁଛି ଯେ କାହିଁକି ଏମିତି ହେଲା ଆମ ସହିତ। ବହୁତ ପିଲା ମାନେ ପ୍ରାଇଭେଟ୍ ଚାକିରି ଛାଡ଼ିକି ପ୍ରିପେୟାର କରୁଥିଲେ, ତାଙ୍କର ଯଦି ହଠାତ୍ କିନି ତାଙ୍କର ଜାଣିବେ ଯେ 288 ମାର୍କ ଥାଇ ପିଲାଙ୍କର ହେଇନି, ତାଙ୍କ ଘରେ ବି ଜାଣିଥିବେ ଯେ ପିଲାର ହେଇଯିବ, ତଥାପି ହେଲାନି, ପିଲା ଏତେ ଦୁଃଖ ଜାଣିଥିବେ, ଆପଣ ବୁଝିପାରୁଥିବେ।
ସବୁବେଳେ ଓପିଏସ୍ସି କହୁଛି ଯେ OPSC follows a fair and transparent policy, ଗୋଟେ ସ୍ୱଚ୍ଛ ପଲିସି ଆମେ ଫଲୋ କରୁଛୁ ଏବଂ ଏଇଟା ଆମେ ଟୋଟାଲି ଲେଟର ଆଣ୍ଡ ସ୍ପିରିଟ୍, ଆକ୍ଷରିକ ଭାବରେ ପ୍ରପରଲି ଆମେ ତାକୁ ପ୍ରତ୍ୟେକ ରିକ୍ରୁଟମେଣ୍ଟ ଏକ୍ଜାମିନେସନରେ ଆମେ ତାକୁ ଅନୁସରଣ କରୁଛୁ। କଡ଼ା ଶବ୍ଦରେ ନିନ୍ଦା କରୁଛି ଏଇ ଯେଉଁ ପ୍ରକାରରେ ମାନେ କମିଶନକୁ ଅନ୍ୟମାନେ ମାଲାଇନ୍ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁ ମିଛ ଏବଂ କପୋଳକଳ୍ପିତ ଅଭିଯୋଗ ଆଣୁଛନ୍ତି, ତାକୁ ନିନ୍ଦା କରୁଛନ୍ତି। ଏବଂ ଆଉ ଥରେ ଦୃଢ଼ତାର ସହିତ ଆମେ କହୁଛୁ ଯେ ଆମେ ଗୋଟେ ମେରିଟ୍ ବେସ୍ଡ କ୍ରାଇଟେରିଆ ଫଲୋ କରୁଛୁ ଏବଂ ସ୍ୱଚ୍ଛତାର ସହିତ ପ୍ରତ୍ୟେକ ରିକ୍ରୁଟମେଣ୍ଟ ପରୀକ୍ଷା କରୁ।
ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଏବଂ ଭଗବାନ ଶ୍ରୀରାମଙ୍କ ଭାଇ ଲକ୍ଷ୍ମଣଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ନେଇ ବ୍ରହ୍ମପୁରରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏ ଘଟଣାରେ ସମ୍ପୃକ୍ତ ଥିବା ହେତୁବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ବ୍ରାହ୍ମଣ ସମାଜ, ବଜରଙ୍ଗୀ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଏନେଇ ଏସ୍ପିଙ୍କୁ ସାକ୍ଷାତ କରି ଦାବି ଜଣାଇଛନ୍ତି। ଏନେଇ ଏକ ସ୍ମାରକପତ୍ର ଦେବା ସହିତ ତୁରନ୍ତ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ପୁରୀରେ ମଧ୍ୟ ଅନୁରୂପ ଢଙ୍ଗରେ ମନ୍ତବ୍ୟକୁ ବିରୋଧ କରି ଏଫଆଇଆର୍ ହୋଇଛି।
ଆମେ ଥାନାରେ ଏଫଆଇଆର୍ ଦେଇଛୁ ତାଙ୍କୁ ଆରେଷ୍ଟ କରିବା ପାଇଁକି। ସାର୍ଙ୍କୁ କହିଛୁ ଏଥିପାଇଁକି ଆପଣ ସମସ୍ତ ବିଧିବଦ୍ଧ ପଦକ୍ଷେପ ଗ୍ରହଣ କରିବେ, ନହେଲେ ଆଗାମୀ ଦିନରେ ଯେଉଁ ହିନ୍ଦୁ ଜନଭାବନାକୁ ଯେଉଁ ପ୍ରକାର ଆଘାତ ଦେଉଛନ୍ତି ଏମାନେ, ଯଦି ଏଇ ପ୍ରକାର ତାଙ୍କର ମନମାନି ଚାଲେ ତାହେଲେ ଯେଉଁ ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେବ, ହିନ୍ଦୁ ସମାଜରେ ଯେଉଁ ଦ୍ୱେଷ ସୃଷ୍ଟି ହେବ, ଯେଉଁ ବିଭେଦ ସୃଷ୍ଟି ହେବ, ଏଥିପାଇଁକି ଆପଣଙ୍କର ପ୍ରଶାସନ ଦାୟୀ ରହିବ।
ଆଲିଗେସନ୍ ମଧ୍ୟ ମୋ ପାଖରେ ପହଞ୍ଚିଛି। ସେଇଟା ଗୋଟେ ସିନିୟର ଡିଏସ୍ପି ରାଙ୍କ ଅଫିସରକୁ ଦେଇକି ଆମେ ଏନକ୍ୱାରି କରିବୁ। ଏନକ୍ୱାରିରେ ଯଦି କିଛି କଗ୍ନିସେବଲ୍ ବାହାରିଛି ଆଉ ଜୁରିସଡିକ୍ସନ୍ ଯଦି ଏଠି ବାହାରିଛି, ଦେନ୍ ଫର୍ଦର ଆକ୍ସନ୍ ଆମେ ବ୍ରହ୍ମପୁର ପୋଲିସ ତରଫରୁ କରାଯିବ।